ବିଜେଡି ସରକାର ବ୍ୟାଙ୍କ ବାଟା ଚାଲିବ ନାହିଁ। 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 ବିଜେଡି ସରକାର ବ୍ୟାଙ୍କ ବାଟା ଚାଲିବ ନାହିଁ।
କଣ ଚିହ୍ନ ଏଟା? କଣ 25 ବର୍ଷ କଣ କରିଥିଲା? କୋଉଠି ଥିଲା ସିଏ? ହଉ, ବନ୍ଦ କର, ସବୁ ବନ୍ଦ କର, ବନ୍ଦ କର, ବନ୍ଦ କର ସବୁ।
ଏହା ସବୁ ନିଅ।
ଏଟା କଣ ଚିହ୍ନ? ଏଟା କଣ ଚିହ୍ନ? ଏଇଟା ସବୁ ମିଛ ସବୁ। ଏଇଟା କଣ? ସବୁ ଏଟା କଣ? ସବୁ ବନ୍ଦ କର। ଏଟା ଧନ୍ଦା।
ବିରୋଧଟା ଏଇଥିପାଇଁ, ଦେଖୁন, ନବୀନ ବାବୁ 25 ବର୍ଷ ଶାସନ କଲେ, ଆଜି ମନେ ପଡ଼ିଲା ଯେ ଲୋକଙ୍କୁ ବ୍ୟାଗ୍ ଦେବି ବୋଲି ଆଉ 1000 ଟଙ୍କା, କାହିଁକିନା ଭୋଟ ପୂର୍ବରୁ ସେ ସେଇଟା ବାଣ୍ଟୁଛନ୍ତି। ସେଥିପାଇଁ ଆମେ ବିରୋଧ କଲି, କାହିଁକିନା କାହିଁକି ସେ ଗରିବ ଲୋକ ତ ଅନେକ ଅଛନ୍ତି ଆଜ୍ଞା, ମଜୁରିଆ ଖାଟି ସବୁ ଅଛନ୍ତି, କିନ୍ତୁ କେମିତି ଆଜି କେମିତି ତାଙ୍କର ମନେ ପଡ଼ିଗଲା ଯେ ଗରିବ ଲୋକମାନଙ୍କୁ ମୁଁ 1000 ଟଙ୍କା ଦେବି ଆଉ ଦୁଇ ଦୁଇଟା ବ୍ୟାଗ୍ ଦେବି? କ'ଣ ପାଇଁ ଆଜି ମନେ ପଡ଼ିଲା? କ'ଣ ପାଇଁ? ସେ 25 ବର୍ଷ ଶାସନ କଲା, ସେତିକି ଭିତରେ ଦିନେ ବି ମନେ ପଡ଼ିଲାନି କି ଗରିବ ଲୋକଙ୍କର ଏଇ ଅଭାବଟା ରହିଯାଉଛି? ସେଥିପାଇଁ ଆମେ ଏଇ ବ୍ୟାଗ୍ ଫ୍ୟାଗ୍ ଯୁଆପଡ଼ା କରିଦେଲି ଆଜ୍ଞା। ସେଇଟା ଦରକାର ନାହିଁ, ଆମର ପରମାନେଣ୍ଟ ସଲ୍ୟୁସନ୍ ଦରକାର ଆଜ୍ଞା। ବ୍ୟାଗ୍ ତ ଆଜ୍ଞା 10 ଟଙ୍କା ଦେଲେ ପଇସା ମିଳିଯାଉଛି, କିନ୍ତୁ ଖାଇବାଟା ତ ମିଳିବନି ଆଜ୍ଞା। ଯଦି ଖାଇବାଟା ଦେଇଥାନ୍ତେ ତାହେଲେ ଆମେ ହସି ହସି ଗ୍ରହଣ କରିଥାନ୍ତି ସରକାରଙ୍କ। ଏଇଟା ଆମକୁ ପସନ୍ଦ ନାହିଁ ଆଜ୍ଞା। ଏଇଟା ଯେଇଟା ବ୍ୟାଗ୍ ଦେଇକି ରାଜନୀତି କରୁଛନ୍ତି, ଏଇଟା ପସନ୍ଦ ନୁହେଁ। ଆପଣ ଦେଖୁନ୍, ସେ 25 ବର୍ଷ ଶାସନ କଲା, ଲୋକକୁ ଖାଇତେ ଦେଇପାରିଥାନ୍ତେ ତାହେଲେ ବଢ଼ିଆ ଆଜ୍ଞା। ସେ କେନ୍ଦ୍ର ସରକାର 5 କେଜି ଦେଉଛନ୍ତି, ସିଏ ବି ଯଦି ରାଜ୍ୟ ସରକାର ହିସାବରେ ଦେଇଥାନ୍ତେ 5 କେଜି ଚାଉଳ, ତାହେଲେ ଅନେକ ଖୁସି ହେଇଥାନ୍ତି ଆମେ।
ନା, ଏ ଯେଉଁ ନବୀନ ଓଡ଼ିଶା ମୋ ଓଡ଼ିଶା, ଇଏ ଓଡ଼ିଶା କ'ଣ ନବୀନ ପଟ୍ଟନାୟକ ବନେଇଥିଲା ନା ବିଜୁ ପଟ୍ଟନାୟକ ବନେଇଥିଲା? ଇଏ ଯେଉଁ ଆଜି ବେଗ୍ ଦେଉଛନ୍ତି, ସେ 1000 ଟଙ୍କା ଦେଉଛନ୍ତି କ'ଣ ପାଇଁ? ଇଏ କରୋନା କି ମହାମାରୀ ଗୋଟେ ତ ହେଇନାହିଁ, ବାତ୍ୟା ତ ହେଇନାହିଁ, ସେ ଦେବାର ମାନେଟା କ'ଣ? ଇଲେକ୍ସନ୍ ପୂର୍ବରୁ ନୂଆ ନୂଆ ଯୋଜନା କରିବେ, ତା ମାନେଟା କ'ଣ? ଲୋକକୁ ଭୁଆଁ ବୋଲା ହେଉଛି କି? ଲୋକକୁ କହିବେ ଆମେ 1000 ଟଙ୍କା ଦେଇଥିଲେ, ବ୍ୟାଗ୍ଟା ଦେଇଥିଲେ, ତାପରେ ଆପଣମାନେ ବିଜେଡ଼ିରେ ଭୋଟ ଦିଅନ୍ତୁ। ସରକାରଟା ହେଲା ପରେ ଯୋଜନା ବନ୍ଦ। ପିଠାପଣା ସେ 19 ପୂର୍ବରୁ ତ କେତେ କ'ଣ କରିଥିଲେ ସେମାନେ, କାହିଁ ସେଟାକୁ ବର୍ତ୍ତମାନ ସୁଦ୍ଧା ଚଲେଇଲେ ନାହିଁ? ଇଏ କ'ଣ ପାଇଁ? ମୋତେ ସେଇଟା ସରକାରଙ୍କ ପାଖରୁ ସେଇ ଜବାବଟା ଦରକାର। ସେ ଯେଉଁ ବ୍ୟାଗ୍ଟା ଦେଉଛନ୍ତି, 1000 ଟଙ୍କାଟା ଦେଉଛନ୍ତି, କେଉଁଥିପାଇଁ ଦେଉଛନ୍ତି? ମହାମାରୀ ନା କରୋନା ନା ବାତ୍ୟା ନା ଆଉ କ'ଣ ହେଇଥିଲା? ଭୋଟ ପାଇଁ ଲାଞ୍ଚ କି? ଯଦି ହଁ, ତାହେଲେ ଘରେ ଘରେ ଯାଇ ଦେଇ ଦେଉନାହାନ୍ତି। ଏଠି କାହିଁ ପଞ୍ଚାୟତରେ ସବୁ CRP MBKକୁ ଲଗେଇକି କାମଟା କରୁଛନ୍ତି? ସେମାନଙ୍କୁ କିଏ ଦରମା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦେଉଛି କି? ସେ ତ କେନ୍ଦ୍ର ସରକାରଙ୍କ ଯୋଜନା। ମହିଳା ସ୍ୱୟଂସହାୟକ ଗୋଷ୍ଠୀଟା 2002 ମସିହା ପାଖରୁ ଅଟଳ ବିହାରୀ ବାଜପେୟୀ, ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀ ନାରୀ ସଶକ୍ତିକରଣ ଉଦ୍ଦେଶ୍ୟରେ ସେ ଗୋଷ୍ଠୀଟା ବନେଇଥିଲେ। ଆଜି ପର୍ଯ୍ୟନ୍ତ ସେ ଯେଉଁ ଡେମ୍ରା ପିଟୁଛନ୍ତି, ସେ କୁଆଡ଼େ ଇଏ ସ୍ୱୟଂ ସହାୟକ ଗୋଷ୍ଠୀ ନା ମହିଳା ମିଶନ ଶକ୍ତି, ଯେଉଁଟା ତାକୁ କପିରାଇଟ୍ କରିକି ତାକୁ ମହିଳାମାନଙ୍କୁ ଭୁଆ ବୋଲାଉଛନ୍ତି। ସେମାନଙ୍କୁ ଧରିକିରି ସେ ଦୁନିଆ ଯୋଜନା କରିକି ଲୋକକୁ 1000 ଟଙ୍କା, କେତେବେଳେ ବ୍ୟାଗ୍, କେତେବେଳେ ଜୋତା, କେତେବେଳେ ଛପଲ, କ'ଣ ପାଇଁ? ଆପଣ ରାଜନୀତି କରନ୍ତୁ ଆଜ୍ଞା, ବାସ୍ତବିକତାଟା ଦେଖନ୍ତୁ। କାହିଁ ରାଜନୀତି ଏମିତି ମାନେ ମିଛୁଆ ରାଜନୀତି କରୁଛନ୍ତି?